ବର୍ଷା ଦିନ ଆସିଲା ମାନେ ପରିବା ରେଟ୍ରେ ହାତ ମାରି ହେବ ନା। ଏମିତି କାହିଁକି କହିଲି ସାଙ୍ଗମାନେ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ହାଇ ଏଭ୍ରିୱାନ୍, ମୁଁ ମାମା welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଆପଣମାନେ ତ ପୂର୍ବ ବ୍ଲଗ୍ରେ ଦେଖିଥିବେ, ଆମେ ଶାଶୁ ବୋହୂ ଆସିଥିଲୁ ଶାଢ଼ୀ କିଣିବା ପାଇଁକା। ତ ଏଠି ଆମ ଶାଢ଼ୀ କିଣାକିଣି ସରିଯାଇଥିଲା, ଆଉ ଖାଲି ବାକି ରହିଲା କିଛି ପରିବା କିଣିକି ଘରକୁ ଯିବୁ। ଫାଷ୍ଟ ମା ଗୋଟେ ପରିବା ଦୋକାନକୁ ଗଲେ, ଯେହେତୁ ସେଠି ଅଧିକ ରେଟ୍ ଥିଲା ତ ଆଉ ଗୋଟେ ଦୋକାନକୁ ଆସିକି ପରିବା କିଣୁଥିଲେ। ତ ସେଇ ସମୟରେ ମୋର ଟିକେ ନଜର ପଡ଼ିଲା ଗୋଟେ ମାଉସୀଙ୍କ ଉପରକୁ, ଯିଏକି ବସିକି ଜାମୁକୋଳି ବିକୁଥିଲେ। ଜାମୁକୋଳି ଦେଖି ଇଚ୍ଛା ହଉଥିଲା ଜାମୁକୋଳି ଖାଇବା ପାଇଁକା। ଭାବିଲି ଯାଉଛି ଜାମୁକୋଳି କିଛି କିଣିକି ନେବି, ଘରେ ସମସ୍ତେ ମିଶିକି ଖାଇବୁ। ଯେତେବେଳେ ମୁଁ ଜାମୁକୋଳି ଆଣିବାକୁ ଗଲି, ହେଲେ ଜାମୁକୋଳି ଗୁଡ଼ାକ ଏତେ ବି ଭଲ ନଥିଲା, ସେଥିପାଇଁ ମୁଁ ଆଉ ଆଣିଲିନି, ଫେରିକି ପଳେଇ ଆସିଲି। ତାପରେ ଆମେ ଶାଶୁ ବୋହୂ ଆସିକି ପହଞ୍ଚି ଯାଇଥିଲୁ ଗୁପଚୁପ ଦୋକାନରେ। ଏଠି ମା ମନା କଲେ, ମୁଁ ଗୁପଚୁପ ଖାଇବି ନା, ତ ମୁଁ ଏକୁଟିଆ ଗୁପଚୁପ ଖାଇଲି। ମା ତାଙ୍କର ସେପଟରେ ବରା ଚପ୍ ଖାଇଲେ। ଖାଇ ପିଇ ସାରିଲା ପରେ ଲାଷ୍ଟକୁ ମୋ ଝିଅ ପାଇଁ ଜଲେବି ନେଇକି ଆସିଲୁ, ଯେହେତୁ ସିଏ ଆସିଲା ବେଳେ କହିଥିଲା, ମାମା ମୋ ପାଇଁ ଜଲେବି ନେଇକି ଆସିବ। ତ ଆସିକି ଦେଖିଲା ବେଳକୁ ଟ୍ୟୁସନରେ ସବୁ ପିଲାଙ୍କ ଉପରେ ମାଡ଼ ହଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
ତୁ ଆଇଛୁ ଏଠି କାହାକୁ ପଚାରି?
哎呦我的妈！
କାହାକୁ ପଚାରି? କାହାକୁ କାନ କାନ କାନ।
ହଉ ଆଜ୍ଞା, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।